ରାତି 10ଟାର 10ଟି ବଡ଼ ଖବର। କୋଟିଆ ବିବାଦକୁ ନେଇ କୋରାପୁଟରେ ସର୍ବଦଳୀୟ ବୈଠକ। କୋଟିଆରେ ଆନ୍ଧ୍ର ବାରମ୍ବାର ଅନୁପ୍ରବେଶ କରୁଥିବାରୁ ଏହାକୁ ମିଳିତ ଭାବରେ ବିରୋଧ କରିଛନ୍ତି କୋରାପୁଟର ସବୁ ଦଳର ନେତା। ଆନ୍ଧ୍ରର ମୁଖ୍ୟମନ୍ତ୍ରୀ ଜଗନ ରେଡ୍ଡି ଆଉ ଓଡ଼ିଶାର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଭିତରେ ଗତକାଲି ହୋଇଥିବା ଆଲୋଚନା ସମ୍ପର୍କରେ ମଧ୍ୟ ସର୍ବଦଳୀୟ ବୈଠକରେ ସ୍ଥାନ ପାଇଥିଲା। ଦ୍ୱିପାକ୍ଷିକ ଆଲୋଚନା ବେଳେ କୋଟିଆର ସ୍ଥିତାବସ୍ଥା ବଜାୟ ରଖିବା ଲାଗି ଓଡ଼ିଶା ସର୍ତ୍ତ ରଖୁ ବୋଲି ମତ ପ୍ରକାଶ ପାଇଛି। ଅର୍ଥାତ୍ ପ୍ରଥମେ ଆନ୍ଧ୍ର ଅନୁପ୍ରବେଶ ବନ୍ଦ କରୁ। ସେହିପରି ସୀମା ବିବାଦ ନେଇ ଯେଉଁ ଆଲୋଚନା ହେଉଛି, ସେଥିରେ କୋରାପୁଟର ସର୍ବଦଳୀୟ ନେତାଙ୍କୁ ସାମିଲ କରିବା ପାଇଁ ଦାବି କରାଯାଇଛି। ବୈଠକରେ ଗଠିତ ହୋଇଥିବା କମିଟି ଦୁଇ ରାଜ୍ୟର ମୁଖ୍ୟ ଶାସନ ସଚିବଙ୍କୁ ଭେଟି ନିଜର ଆଭିମୁଖ୍ୟ ସ୍ପଷ୍ଟ କରିବା ପାଇଁ ନିଷ୍ପତ୍ତି ହୋଇଛି। ପୋଲିସ ହାଉସିଂ ବୋର୍ଡର ଡେପୁଟି ମ୍ୟାନେଜର ପ୍ରତାପ ସାମଲଙ୍କର ସମ୍ପତ୍ତି ଦେଖି ଖୋଦ୍ ଭିଜିଲାନ୍ସ ଅଧିକାରୀମାନେ କାବା ହୋଇଯାଇଛନ୍ତି। ଜଣେ ଡେପୁଟି ମ୍ୟାନେଜର ଏତେ ପରିମାଣର ସମ୍ପତ୍ତି ଠୁଳ କରିଥିବେ ବୋଲି କେହି କେବେ ଅନୁମାନ କରିପାରିନଥିଲେ। ଭିଜିଲାନ୍ସର ଅଫିସରମାନେ ଯେତେ ଖୋଜି ଚାଲିଥିଲେ, ସେତେ ସମ୍ପତ୍ତି ମିଳି ଚାଲିଥିଲା। 27ଟି ପ୍ଲଟ, 5ଟି କୋଠା, 20,000 ବର୍ଗଫୁଟ ସ୍ଥାନରେ ବିଶାଳ ଅଟ୍ଟାଳିକା, ରାଜଧାନୀର ଛାତି ନୟାପଲ୍ଲୀରେ ରାଜକୀୟ କୋଠା, ଏମିତି ଅନେକ ସ୍ଥାବର ଅସ୍ଥାବର ସମ୍ପତ୍ତି ଠାବ କରିଛି ଭିଜିଲାନ୍ସ ଟିମ୍। ଏପର୍ଯ୍ୟନ୍ତ ଭିଜିଲାନ୍ସ ଠାବ କରିଥିବା ପ୍ରତାପଙ୍କର ସମ୍ପତ୍ତିର ପରିମାଣ ତାଙ୍କ ଆୟଠାରୁ 10 ଗୁଣ ଅଧିକ ବୋଲି ଜଣାପଡ଼ିଛି। ମୋଟ ସମ୍ପତ୍ତିର ମୂଲ୍ୟ 14 କୋଟି 87 ଲକ୍ଷ ଟଙ୍କା ବୋଲି ଭିଜିଲାନ୍ସ କହିଛି। ଅଷ୍ଟମ, ନବମ, ଦଶମ ପରେ ଏବେ ନଭେମ୍ବର 15 ତାରିଖରୁ ଖୋଲିବ ଷଷ୍ଠ ଆଉ ସପ୍ତମ ଶ୍ରେଣୀ। କରୋନା ସଂକ୍ରମଣ କମୁଥିବାରୁ ଧୀରେ ଧୀରେ ସ୍କୁଲ ଖୋଲିବା ପାଇଁ ପଦକ୍ଷେପ ନେଉଛନ୍ତି ସରକାର। କୋଭିଡ କଟକଣା ସହିତ ଷଷ୍ଠ ଆଉ ସପ୍ତମ ଶ୍ରେଣୀରେ ପିଲାଙ୍କ ପାଇଁ ଆରମ୍ଭ ହେବ ଅଫଲାଇନ୍ କ୍ଲାସ୍। ତେବେ ପିଲାଙ୍କ ପାଇଁ ଉଭୟ ଅନଲାଇନ୍ ଆଉ ଅଫଲାଇନ୍ ପାଇଁ ବିକଳ୍ପ ଖୋଲା ରହିବ। ଦୀର୍ଘ 19 ମାସ ପରେ ଷଷ୍ଠ ଆଉ ସପ୍ତମ ଶ୍ରେଣୀ ଖୋଲିବା ପାଇଁ ଯାଉଛି। ସକାଳ 9:30ରୁ ପାଠପଢ଼ା ଆରମ୍ଭ ହୋଇ ଦିନ 1 ଯାଏ କ୍ଲାସ୍ ଚାଲିବ। ସ୍କୁଲ ଆଉ ଗଣଶିକ୍ଷା ବିଭାଗ ବିଜ୍ଞପ୍ତି ପ୍ରକାଶ କରି କହିଛି, ହଷ୍ଟେଲ ଗୁଡ଼ିକ ମଧ୍ୟ ଖୋଲିବା ପାଇଁ ଅନୁମତି ଦିଆଯାଇଛି। ମମିତା ହତ୍ୟା ମାମଲାରେ ମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ରଙ୍କର ବହିଷ୍କାର ଦାବି ଜୋର ଧରିଛି। ପଲ୍ଲୀରୁ ଦିଲ୍ଲୀ ଯାଏ ମମିତାଙ୍କର ନ୍ୟାୟ ଦାବିରେ ବିକ୍ଷୋଭ କରୁଛନ୍ତି ବିରୋଧୀ। କଳାହାଣ୍ଡି ଗସ୍ତରେ ଯାଇଥିବା ମନ୍ତ୍ରୀ ତୁଷାରକାନ୍ତି ବେହେରାଙ୍କର ଗାଡ଼ି ଉପରକୁ ଅଣ୍ଡାମାଡ଼ କରିଛନ୍ତି କଂଗ୍ରେସ କର୍ମୀ। ସେପଟେ ଦିଲ୍ଲୀରେ ଓଡ଼ିଶା ଯୁବ କଂଗ୍ରେସ ମନ୍ତ୍ରୀ ଦିବ୍ୟଶଙ୍କରଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଦାବିରେ ବିକ୍ଷୋଭ କରିଛି। ରାଜଧାନୀରେ ବିକ୍ଷୋଭ କରିଛି ଏବିଭିପି ଛାତ୍ର ସଂଗଠନ। ନବୀନ ନିବାସ ଘେରାଉ କରିବାକୁ ଯିବାବେଳେ ଶିଶୁ ଭବନ ଛକରେ ପୋଲିସ ସେମାନଙ୍କୁ ଅଟକାଇଛି। ଅନ୍ୟପଟରେ ମୁଖ୍ୟମନ୍ତ୍ରୀଙ୍କର ବରଗଡ଼ ଗସ୍ତ କାର୍ଯ୍ୟକ୍ରମକୁ ବର୍ଜନ କରିବା ପାଇଁ ଧମକ ଦେଇଛନ୍ତି ବରଗଡ଼ ସାଂସଦ ସୁରେଶ ପୂଜାରୀ। ଏହି ପ୍ରସଙ୍ଗକୁ ନେଇ ବରଗଡ଼ରେ ରାଜ୍ୟ ସରକାରଙ୍କ ଉପରେ ବର୍ଷିଛନ୍ତି ବିଜେପି ରାଜ୍ୟ ପ୍ରଭାରୀ ଡି ପୁରନ୍ଦେଶ୍ୱରୀ। ପଞ୍ଚାୟତ ନିର୍ବାଚନ ପାଇଁ ରାଜନୈତିକ ଦଳଗୁଡ଼ିକର ପ୍ରସ୍ତୁତି ଆରମ୍ଭ ହୋଇଯାଇଛି। ସୋସିଆଲ ମିଡିଆରେ ରାଜନୈତିକ ଲଢ଼େଇ ପାଇଁ ପ୍ରସ୍ତୁତ ହେଉଛି ବିଜେଡି। ସୋସିଆଲ ମିଡିଆରେ ବିରୋଧୀ ଦଳଙ୍କର ପ୍ରଚାରକୁ କାଉଣ୍ଟର କରିବା ପାଇଁ ବିଜେଡି ସ୍ୱତନ୍ତ୍ର ରଣନୀତି କରିଛି। ଏଥିରେ ଭୁବନେଶ୍ୱରରେ ଛାତ୍ରଙ୍କୁ ନେଇ ଏକ କର୍ମଶାଳା ଆୟୋଜିତ ହୋଇଯାଇଛି। ସୋସିଆଲ ମିଡିଆକୁ କେମିତି ବ୍ୟବହାର କରାଯିବ, ସେ ନେଇ ଛାତ୍ରମାନଙ୍କୁ ଗୁରୁମନ୍ତ୍ର ଦେଇଛନ୍ତି ଦଳର ବରିଷ୍ଠ ନେତାମାନେ। ଆଗକୁ ଓଡ଼ିଶାରେ ପଞ୍ଚାୟତ ଆଉ ପୌର ନିର୍ବାଚନ ଆସୁଥିବାରୁ ସୋସିଆଲ ମିଡିଆ ପ୍ଲାଟଫର୍ମକୁ ବ୍ୟବହାର କରି କିପରି ବିରୋଧୀଙ୍କୁ ଚେକ୍ ଦେଇହେବ, ସେଥିପାଇଁ ସ୍ୱତନ୍ତ୍ର ରଣନୀତି ପ୍ରସ୍ତୁତ କରିଛି ବିଜେଡି। 2019-20 ରାଜ୍ୟ ଚଳଚ୍ଚିତ୍ର ପୁରସ୍କାରକୁ ନେଇ ବିବାଦ ଦେଖାଦେଇଛି। ରାଜ୍ୟ ସରକାରଙ୍କର ଚଳଚ୍ଚିତ୍ର ଆଉ ଟେଲିଫିଲ୍ମ ପୁରସ୍କାରରେ ପାତର ଅନ୍ତରର ଅଭିଯୋଗ ଆସିଛି। ମୌଳିକ କାହାଣୀକୁ ଅଣଦେଖା କରି କପି ଫିଲ୍ମକୁ ପୁରସ୍କାର ଦିଆଯାଇଛି ବୋଲି ଅଭିଯୋଗ ହୋଇଛି। ଉଭୟ ଚଳଚ୍ଚିତ୍ର ନିର୍ଦ୍ଦେଶକ ଏବଂ ଟେଲିଫିଲ୍ମ ସଂଘ ଏହାକୁ ନେଇ ଅସନ୍ତୋଷ ପ୍ରକାଶ କରିଛି। ସିନେମା ହଲରେ ରିଲିଜ୍ ହୋଇଥିବା ଫିଲ୍ମ କେମିତି ଟେଲିଫିଲ୍ମରେ ସାମିଲ ହେଲା? ଜୁରିରେ 7 ଜଣ ସଦସ୍ୟ ରହି ଆସୁଥିଲା ବେଳେ 5 ଜଣ କେମିତି ରହିଲେ ବୋଲି ସଂଘ ପ୍ରଶ୍ନ ଉଠାଇଛି। ନୂଆ ବର୍ଷରେ ନୂଆ ଡିଜିପି ଦେଖିବ ଓଡ଼ିଶା। ଆସନ୍ତା ଡିସେମ୍ବର 31 ତାରିଖରେ ଅବସର ନେବା ପାଇଁ ଯାଉଛନ୍ତି ପୋଲିସ ମହାନିର୍ଦ୍ଦେଶକ ଅଭୟ। ଏନେଇ ଗୃହ ବିଭାଗ ପକ୍ଷରୁ ଅବସର ଅନୁମତି ବିଜ୍ଞପ୍ତି ପ୍ରକାଶ କରାଯାଇଛି। ପରବର୍ତ୍ତୀ ପୋଲିସ ମହାନିର୍ଦ୍ଦେଶକ କିଏ ହେବେ, ଏନେଇ ପାୱାର କରିଡରରେ ଚର୍ଚ୍ଚା ଆରମ୍ଭ ହୋଇଛି। ସୁପ୍ରିମକୋର୍ଟଙ୍କର ଗାଇଡଲାଇନ ଅନୁସାରେ ପୋଲିସ ମହାନିର୍ଦ୍ଦେଶକ ଚୟନ ନେଇ ରାଜ୍ୟ ସରକାରଙ୍କ ପକ୍ଷରୁ 14 ଜଣ ବରିଷ୍ଠ ଆଇପିଏସ୍ଙ୍କର ତାଲିକା ୟୁପିଏସ୍ସିକୁ ପଠାଯାଇଛି। ସେଥିମଧ୍ୟରୁ ତିନୋଟି ନାଁକୁ ୟୁପିଏସ୍ସି ଚୟନ କରି ରାଜ୍ୟ ସରକାରଙ୍କ ପାଖକୁ ପଠାଇବେ।
ପରେ ରାଜ୍ୟ ସରକାର ତିନି ଜଣଙ୍କର ନାଁ ଭିତରୁ ଜଣଙ୍କର ନାଁକୁ ମୋହର ମାରିବେ। ଆଗକୁ ଆସୁଛି ପଞ୍ଚାୟତ ନିର୍ବାଚନ ଆଉ ପୌର ନିର୍ବାଚନ। ତେଣୁ ଯିଏ ବି ପୋଲିସ ମହାନିର୍ଦ୍ଦେଶକ ଦାୟିତ୍ୱ ନେବେ, ତାଙ୍କ ପାଇଁ ବଡ଼ ଆହ୍ୱାନ ହେବ ଶାନ୍ତି ଶୃଙ୍ଖଳାର ସହ ନିର୍ବାଚନ ପରିଚାଳନା କରିବା। ପଦ୍ମଶ୍ରୀ ପୁରସ୍କାରରେ ସମ୍ମାନିତ ନନ୍ଦ ସାରଙ୍କୁ ନେଇ ଏବେ ଚାରିଆଡ଼େ ଚର୍ଚ୍ଚା। ପଦ୍ମଶ୍ରୀ ସମ୍ମାନ ଗ୍ରହଣ ପୂର୍ବରୁ ଦେଶର ପ୍ରଥମ ନାଗରିକଙ୍କର ଶୁଭ ମନାସି ଆଶୀର୍ବାଦ ଦେଇଥିଲେ ଯାଜପୁରର ଶତାୟୁ ଶିକ୍ଷକ। ଆଉ ଟିଭି ପରଦାରେ ଏହି ଦୃଶ୍ୟକୁ ଦେଖିଥିଲା ସାରା ଦେଶ। ଯାଜପୁର ଜିଲ୍ଲା ସୁକିନ୍ଦା ବ୍ଲକ କନ୍ତିରା ଗାଁର 102 ବର୍ଷର ନନ୍ଦ ପୃଷ୍ଟିଙ୍କୁ ମିଳିଛି ପଦ୍ମଶ୍ରୀ ସମ୍ମାନ। ଚାଟଶାଳୀ ଗୁରୁ ଭାବରେ ପରିଚିତ ନନ୍ଦ ସାର୍ 82 ବର୍ଷ ହେଲା ପିଲାଙ୍କୁ ମାଗଣାରେ ପାଠ ପଢ଼ାଉଛନ୍ତି। ଏହି ଖବର ବିଭିନ୍ନ ଗଣମାଧ୍ୟମରେ ପ୍ରସାରିତ ହେବା ପରେ ପଦ୍ମଶ୍ରୀ ସମ୍ମାନ ପାଇଁ ବାଛିଥିଲେ କେନ୍ଦ୍ର ସରକାର। ରାଷ୍ଟ୍ରପତି ଭବନରେ ନନ୍ଦ ସାର୍ଙ୍କର ନାଁ ଘୋଷଣା ପରେ ଖାଲି ପାଦରେ ସେ ଚାଲି ଚାଲି ଯିବା ଆଉ ରାଷ୍ଟ୍ରପତିଙ୍କ ଠାରୁ ସମ୍ମାନ ଗ୍ରହଣ ପୂର୍ବରୁ ତାଙ୍କୁ ଆଶୀର୍ବାଦ ଦେବା ଏବେ ଚର୍ଚ୍ଚାରେ ରହିଛି। ଆଫଗାନିସ୍ତାନ ସମସ୍ୟା ନେଇ ଦିଲ୍ଲୀରେ ଏନ୍ଏସ୍ଏ ବୈଠକ। ଭାରତର ଅଧ୍ୟକ୍ଷତାରେ ଆୟୋଜିତ ଏହି ବୈଠକରେ ଆଠଟି ଦେଶର ଜାତୀୟ ସୁରକ୍ଷା ପରାମର୍ଶଦାତା ସାମିଲ ହୋଇଥିଲେ। ଏଥିରେ ତାଲିବାନ ହାତକୁ ଆଫଗାନିସ୍ତାନ ଚାଲିଯିବା ପରେ ଆତଙ୍କବାଦ ଗତିବିଧି, ନିଶାଦ୍ରବ୍ୟର ଉତ୍ପାଦନ ଆଉ କାରବାର ବୃଦ୍ଧି ସହ ସୁରକ୍ଷା ସମ୍ପର୍କିତ ପ୍ରସଙ୍ଗରେ ଆଲୋଚନା ହୋଇଛି। ବୈଠକ ପରେ କେନ୍ଦ୍ର ସରକାରଙ୍କ ପକ୍ଷରୁ ଜାରି କରାଯାଇଥିବା ଘୋଷଣାପତ୍ରରେ କୁହାଯାଇଛି ଯେ ଆଫଗାନିସ୍ତାନରେ ଶାନ୍ତି ବଜାୟ ରଖିବା ପାଇଁ ଏହି ବୈଠକ ଡକାଯାଇଥିଲା। ଆଫଗାନିସ୍ତାନ ନାଗରିକଙ୍କର ସୁରକ୍ଷା, ଖାସ କରି ମହିଳା ଆଉ ଶିଶୁଙ୍କର ସୁରକ୍ଷାକୁ ଗୁରୁତ୍ୱ ଦିଆଯିବ। ପ୍ରତ୍ୟେକ ରାଷ୍ଟ୍ର ମିଳିତ ଭାବେ ଆଫଗାନିସ୍ତାନ ସମସ୍ୟା ନେଇ କାମ କରିବେ। ତେବେ ଏହି ବୈଠକରେ ପାକିସ୍ତାନ ଆଉ ଚୀନ ସାମିଲ ହୋଇନାହାନ୍ତି। ତାମିଲନାଡୁର ଲଗାଣ ବର୍ଷା ଆଉ ବନ୍ୟା ପରିସ୍ଥିତି ଜନଜୀବନକୁ ଅସ୍ତବ୍ୟସ୍ତ କରି ପକାଇଛି। ଭୀଷଣ ବର୍ଷାରେ ପାଖାପାଖି 530ଟି ଘର ଆଉ କୁଡ଼ିଆ ନଷ୍ଟ ହୋଇଥିବାର ସୂଚନା ମିଳିଛି। ପ୍ରାୟ 1700ରୁ ଅଧିକ ଲୋକଙ୍କୁ ରିଲିଫ କ୍ୟାମ୍ପରେ ରଖାଯାଇଛି। ଚେନ୍ନାଇ, ଚେଙ୍ଗଲପଟ, କାଞ୍ଚିପୁରମ, ତିରୁବଲ୍ଲୁର ଆଦି ଅଞ୍ଚଳରେ ସରକାର 2 ଦିନ ପାଇଁ ସ୍କୁଲ କଲେଜକୁ ଛୁଟି ଘୋଷଣା କରିଛନ୍ତି। ଉଦ୍ଧାର କାର୍ଯ୍ୟ ପାଇଁ 11ଟି ଏନ୍ଡିଆର୍ଏଫ୍ ଆଉ 7ଟି ଟିମ୍ ନିୟୋଜିତ ହୋଇଛନ୍ତି।